ଇରାନ ଆମେରିକା ଶାନ୍ତି ଆଲୋଚନାରେ ପାକିସ୍ତାନର ମଧ୍ୟସ୍ଥତାକୁ ନେଇ ବର୍ଷିଛନ୍ତି ପୂର୍ବତନ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ। ତେବେ କହିଛନ୍ତି ଯେ ମଧ୍ୟସ୍ଥି ଭାବେ ପାକିସ୍ତାନର ପ୍ରକୃତ ଭୂମିକା ନାହିଁ, କେବଳ କୋରିୟର ସର୍ଭିସ କରୁଛି ପାକିସ୍ତାନ। କୋଲକାତାରେ ସାମ୍ବାଦିକମାନଙ୍କ ସହ ଆଲୋଚନା ବେଳେ ଏହି ବୟାନ ଦେଇଛନ୍ତି ନରୱାଣେ। ରୁଷ, ୟୁକ୍ରେନ ଓ ଆମେରିକା ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନ ନିଜକୁ ଏକ ବଡ଼ କୂଟନୈତିକ ମଧ୍ୟସ୍ଥି ଭାବେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଏ ଘଟଣାରେ ଶାନ୍ତି ଆଲୋଚନାରେ ପାକିସ୍ତାନର ନିଜସ୍ୱ ଓଜନ ନାହିଁ। ଦୁଇ ଦେଶ ମଧ୍ୟରେ ବାର୍ତ୍ତା ଆଦାନ ପ୍ରଦାନ କରିବା ପାଇଁ ଏ ପାକିସ୍ତାନ ହିଁ ଏକମାତ୍ର ମାଧ୍ୟମ ମାତ୍ର, ଆଉ ତାଠାରୁ ଅଧିକ କିଛି ନୁହେଁ। ପାକିସ୍ତାନ ନିକଟରେ ଆମେରିକା ଓ ଇରାନ ମଧ୍ୟରେ ସମ୍ପର୍କ ସ୍ୱାଭାବିକ କରିବା ପାଇଁ ପାକିସ୍ତାନ ବୈଠକର ଆୟୋଜନ କରିଥିଲା। ଦୁଇ ଦେଶର ନେତାଙ୍କ ମଧ୍ୟରେ ଚିଠି ପଠାଇବାର କାମ କରିଥିଲା। ସେହିପରି ଜେନେରାଲ ନରବାଣେ ଜାତୀୟ ସୁରକ୍ଷାକୁ ଆର୍ଥିକ ସ୍ଥିରତା ସହ ଯୋଡ଼ିଛନ୍ତି। କହିଛନ୍ତି ଯେ ବିଶ୍ୱର ଯେକୌଣସି ସ୍ଥାନରେ ଯୁଦ୍ଧ କିମ୍ବା ସଙ୍କଟ ଦେଖାଦେଲେ ତାହାର ପ୍ରଭାବ ସିଧାସଳଖ ବାଣିଜ୍ୟ ଉପରେ ପଡ଼ିଥାଏ।
Pakistan is hardly an interlocutor. They are just a courier service. All the wars that we have seen in the recent past, starting from Ukraine to the present war between Iran and the US, and therefore learning from these experiences, the Indian Armed Forces have also now concentrated majorly into procurement of drones by the Army, Navy and Air Force. And in fact, in today's Times of India, on the last page, a whole half page is devoted to drones and the steps that have been taken by the armed forces.